ବନ୍ଧୁଗଣ, ସବୁବେଳେ ଆପଣମାନେ ଦେଖୁଥିବେ ବା ଅନୁଭବ କରୁଥିବେ କି ପୂଜାପାଠ କରୁଥିବା ବ୍ୟକ୍ତିମାନେ ସବୁବେଳେ ଦୁଃଖୀ ରହିଥାନ୍ତି ଏବଂ ଆମର ମନକୁ ପ୍ରଶ୍ନ ଆସିଥାଏ କି ସବୁବେଳେ ଆମେ ପୂଜାପାଠ ତ କରିଥାଉ, ପ୍ରଭୁଙ୍କର ଭକ୍ତିରେ ଲୀନ ବି ହୋଇଯାଉ, ହେଲେ ବି ଆମର ଦୁଃଖ ଅସୁବିଧା ସମାପ୍ତ ହୁଏ ନାହିଁ। ଏବଂ ଏହାର ବିପରୀତରେ ଯଦି ଆମେ ଦେଖିବା, ଆମଠାରୁ ଅଧିକ ସୁଖୀ ସେମାନେ ହୋଇଥାନ୍ତି ଯେଉଁମାନେ ପୂଜାପାଠ କେବେ ବି କରନ୍ତି ନାହିଁ, ଧର୍ମ କର୍ମ ମଧ୍ୟ କେବେ ବି କରନ୍ତି ନାହିଁ। ଏବଂ ଆମେ ସବୁବେଳେ ପୂଜା ପାଠ, ଧର୍ମ କର୍ମ କରିବା ପରେ ବି ମଧ୍ୟ ଆମେ ଦୁଃଖୀ କ'ଣ ପାଇଁ ହୋଇଥାଉ? ଏହିଭଳି ପ୍ରଶ୍ନ ସବୁ ସବୁବେଳେ ଧାର୍ମିକ ବ୍ୟକ୍ତିମାନଙ୍କ ମନକୁ ଆସିଥାଏ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆମେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଏହିସବୁ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣଙ୍କ ମନରେ ଥିବା ସବୁ ସନ୍ଦେହ ଦୂର ହୋଇଯିବ। ତା ସହିତ ଯେଉଁ ଲୋକ ପୂଜା ପାଠରେ ବିଶ୍ୱାସ ରଖନ୍ତି ନାହିଁ, ସେମାନଙ୍କୁ ବି ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ମଧ୍ୟ ଅନେକ ସତ୍ୟବଚନ ରହିଛି ଏହି ଭିଡ଼ିଓରେ। ସେଥିଲାଗି ଭିଡ଼ିଓଟିକୁ ଆପଣମାନେ ବି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କି ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, ତୁମେମାନେ କର୍ମ କରିଚାଲ, ଫଳରେ ଚିନ୍ତା ତୁମେ ମୋ ଉପରେ ଛାଡ଼ିଦିଅ ଏବଂ ମୁଁ ଠିକ୍ ସମୟରେ ତମ ଦ୍ୱାରା କରାଯାଇଥିବା କର୍ମର ଉଚିତ ଫଳ ପ୍ରଦାନ ତମମାନଙ୍କୁ ନିଶ୍ଚୟ କରିବି। ଏବେ ପ୍ରଶ୍ନ ଏହା ଅଟେ କି ସବୁବେଳେ ଦେଖିବାକୁ ମିଳିଥାଏ ଭଲ ଲୋକେ, ଭକ୍ତ ଲୋକେ, ପୁଣ୍ୟବାନ କରୁଥିବା ଲୋକେ ସବୁବେଳେ ଦୁଃଖ ପାଇଥାନ୍ତି, ଯେଉଁଠିକି ପାପୀ ବ୍ୟକ୍ତିମାନେ ସବୁବେଳେ ଖୁସିରେ ରହିଥାନ୍ତି, ସବୁବେଳେ ସୁଖୀ ହୋଇଥାନ୍ତି। ବେଳେବେଳେ ଏହା ବୁଝି ହୁଏ ନାହିଁ କି ଏମିତି କ'ଣ ପାଇଁ ହୋଇଥାଏ? କ'ଣ ଈଶ୍ୱରଙ୍କର ବିଚାଳୟର ଭୁଲ ନିର୍ଣ୍ଣୟ ଦେଇଥାନ୍ତି? ଏମିତି କାହିଁକି ହୋଇଛି? ବନ୍ଧୁଗଣ, ଏହିସବୁ ପଛରେ ଗୋଟେ କାରଣ ଲୁଚିକି ଅଛି। ଆଜି ଆମେ ଆପଣଙ୍କୁ ସେହି କାରଣଟି ଶୁଣାଇବୁ, ଯାହାକୁ ଶୁଣିସାରିଲା ପରେ ଆପଣମାନେ ସବୁ କଥା ବୁଝିପାରିବେ। ତେଣୁ ଧ୍ୟାନ ଦେଇ ସବୁ କଥା ଶୁଣନ୍ତୁ। ଜଣେ ଗୁରୁଜୀଙ୍କର ତାଙ୍କର ଦୁଇଟି ସନ୍ତାନ ଥିଲେ। ଦୁଇ ଜଣ ସନ୍ତାନ ଉଚ୍ଚ ଶିକ୍ଷା ଗ୍ରହଣ କରିଥିଲେ, ବୁଦ୍ଧିମାନ ବି ଦୁଇ ଜଣ ଥିଲେ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅଭ୍ୟାସ ପୂରାପୂରି ଭାବରେ ଖରାପ ହୋଇଯାଇଥିଲା। ପ୍ରଥମ ସନ୍ତାନଟି ପ୍ରତିଦିନ ସତ୍ସଙ୍ଗ କରୁଥାଏ, ପୂଜାପାଠ କରୁଥାଏ, ଯେଉଁଠି ବି ନାମକୀର୍ତ୍ତନ ହେଉଥାଏ ସେଠାକୁ ଯାଇ ଭଗବାନଙ୍କ ଭକ୍ତିରେ ରହୁଥାଏ ଏବଂ ଅନ୍ୟ ସନ୍ତାନଟି ଖରାପ ଅଭ୍ୟାସ ରଖିଥିବା ଯୋଗୁଁ ସେ ସବୁବେଳେ ଦେହଜୀବୀର ଘରକୁ ଯାଇଥାଏ, ବେଶ୍ୟା ସହିତ ରହିବା ତାକୁ ଭଲ ଲାଗିଥାଏ। ଯେତେବେଳେ ସେ ନାଚୁଥିଲା, ତାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଯାଉଥିଲା। ଆପଣମାନେ ବି ବନ୍ଧୁଗଣ ଦେଖିଥିବେ, ଆଜିକାଲିକା ସମୟରେ ଆଜି ବି ଗାଁରେ, ସହରରେ, ଯେଉଁଠି ବି ହେଉ, ଭଗବତ, ପାଲା, ଦାସକାଠିଆ କିମ୍ବା ସାମାଜିକ ନାଟକ କିମ୍ବା ପୌରାଣିକ ନାଟକ, ଏହା ଯଦି କୌଣସି ଜାଗାରେ ହେଉଥିବ ତ ତାକୁ ଦେଖିବା ପାଇଁ ସେଠାରେ ବହୁତ ବହୁତ ପରିମାଣରେ କମ୍ ଭିଡ଼ ଲାଗିଥାଏ। ବହୁତ କମ୍ ଲୋକ ଏହିସବୁକୁ ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଯଦି ଆଗରୁ ହିଁ ଜଣାପଡ଼ିଯାଏ କି କୌଣସି ଜାଗାରେ ଲେଡ଼ିଜ୍ ଷ୍ଟେଜକୁ ଆସିଛି ବା କୌଣସି ଜାଗାରେ କୌଣସି ଝିଅକୁ ଡକା ହେଇଛି ନାଚ କରିବା ପାଇଁ, ତ ସେଠାରେ ସବୁଠାରୁ ଅଧିକା ଲୋକଙ୍କର ଭିଡ଼ ଲାଗିଥାଏ। ବହୁତ ଗମ୍ଭୀରତାର ସହ ବୁଝନ୍ତୁ ବନ୍ଧୁଗଣ, ଏହି ଯେଉଁ ଆଖି ଆପଣଙ୍କର, ଶରୀର ଆପଣଙ୍କର ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି, ହେଲେ ବି ମଧ୍ୟ ଆପଣଙ୍କର ଆଖି ଦେଖିବାର ଇଚ୍ଛା ପୂରଣ ହେଉନାହିଁ। ଆଜି ବି ମଜୁରା ଦେଖିବାକୁ ମନ ହେଉଛି, ଆଜି ବି ଝିଅମାନଙ୍କର ନାଚ ଦେଖିବାକୁ ମନ ବଳୁଛି, ଆଜି ବି ସୁନ୍ଦରତା ପ୍ରତି ଆକର୍ଷିତ ହେଉଛନ୍ତି ଆପଣ। ବନ୍ଧୁଗଣ, ଗୋଟେ କଥା ଶୁଣାଉଛୁ ଆପଣଙ୍କୁ। ଦିନେ ଜଣେ ସୁନ୍ଦର ସ୍ତ୍ରୀ ଲୋକଟିଏ ଯାଉଥିଲା ରାସ୍ତାରେ। କେହି ଜଣେ ଦେଖିକି ତାକୁ କମେଣ୍ଟ ପାସ୍ କରି କହିଲା, "ବାଃ, କେତେ ସୁନ୍ଦର ହୋଇଛି।" ତ ତାପରେ ଜଣେ ଭକ୍ତ ସେଠାରେ ଥିଲା, ସେ ଏହାକୁ ଶୁଣିକି କହିଲା, "ଆରେ ପାଗଳ, ତୁମେ ଏହି ସୁନ୍ଦରତାର ପଛରେ ପଡ଼ିଛ।
ଆଜି ପର୍ଯ୍ୟନ୍ତ କି ତୁମେ ତ ସୁନ୍ଦରତା ଦେଖି ବି ନାହଁ, ଯେଉଁଦିନ ସୁନ୍ଦରତା ଦେଖିବ ପାଗଳ ହୋଇଯିବ। ବନ୍ଧୁଗଣ, ଏହି ଦୁନିଆ ଆମକୁ ସେ ପର୍ଯ୍ୟନ୍ତ ଭଲ ଲାଗିଥାଏ ଯେପର୍ଯ୍ୟନ୍ତ ଆମକୁ ଭଗବାନଙ୍କ ସ୍ୱାଦ ମିଳିନଥାଏ। କିନ୍ତୁ ଏହା କହିବି ଯେ ଭଗବାନଙ୍କ ସ୍ୱାଦ ମିଳିବା ବହୁତ ଡେରି ହୋଇପାରେ, କିନ୍ତୁ ଯେବେ ମିଳିବ ସେବେ ଆପଣ ନିଜେ ହିଁ ଅନୁଭବ କରିନେବେ। ବନ୍ଧୁଗଣ, ଦିନେ ସେଇ ଗୁରୁଜୀଙ୍କର ପ୍ରଥମ ସନ୍ତାନ ଯାଇଥାଏ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ଅନ୍ୟ ସନ୍ତାନ ଯାଇଥାଏ ବେଶ୍ୟାର ନାଚ ଦେଖିବା ପାଇଁ। ଦିନେ ଦ୍ୱିତୀୟ ସନ୍ତାନଟି ବେଶ୍ୟାର ଘରୁ ବାହାରିବା ସମୟରେ ରାସ୍ତାରେ ସୁନାର ଭରିଥିବା ଗୋଟେ ଏକ ଛୋଟ ପର୍ସ ତାକୁ ମିଳିଲା। ସୁନାର ପର୍ସ ମିଳିଲା ପରେ ସେ ଭାରି ଖୁସି ମନରେ ଘରକୁ ଫେରୁଥିଲା ଏବଂ ପ୍ରଥମ ସନ୍ତାନଟି ସତ୍ସଙ୍ଗ ପୂଜା ସାରି ଘରକୁ ଫେରିବା ସମୟରେ ରାସ୍ତାରେ ଗୋଟେ ଲୁହା କଣ୍ଟାଟେ ତା ପାଦରେ ଏପଟେ ପଶିକି ସେପଟରେ ବାହାରିଗଲା। ସେ ବହୁତ କଷ୍ଟ ପାଇ ଛୋଟେଇ ଛୋଟେଇ ଗୁରୁଜୀଙ୍କ ପାଖକୁ ଗଲା। ସେ ଗୁରୁଜୀଙ୍କୁ ପଚାରିଲା, ଭଗବାନଙ୍କ ନ୍ୟାୟ କେମିତି? ମୁଁ ସତ୍ସଙ୍ଗ ପୂଜା କରିବାକୁ ଯାଇଥିଲି, ଲୁହା କଣ୍ଟା ପାଦରେ ଫୋଡ଼ି ହୋଇଗଲା। ଆଉ ସେ ବେଶ୍ୟାର ମଜୁରା ଦେଖିବାକୁ ଯାଇଥିଲା, ହେଲେ ତାକୁ ସୁନାର ପର୍ସ ମିଳିଗଲା। ଏ କେମିତିକା ନ୍ୟାୟ ଅଟେ? ସେ ଭୁଲ କାମ କରୁଥିଲା, ତା ପାଦରେ କଣ୍ଟା ପଶିବାର ଥିଲା, ହେଲେ ମୋ ପାଦରେ କଷ୍ଟ କ'ଣ ପାଇଁ ହେଲା? ଭଗବାନ କାହିଁ ମୋତେ କଷ୍ଟ ଦେଲେ? ସବୁ କଥା ଶୁଣି ସାରିବା ପରେ ଗୁରୁଜୀ କହିଲେ, ତୁମେ କେବଳ ବର୍ତ୍ତମାନ ଦେଖୁଛ, ତୁମେ କେବଳ ବର୍ତ୍ତମାନ କଥା ହିଁ ଭାବୁଛ, କିନ୍ତୁ ଈଶ୍ୱର ବର୍ତ୍ତମାନ ଏବଂ ଭବିଷ୍ୟ ଦେଖିପାରିଥାନ୍ତି। ଆମକୁ ଜଣା ନଥାଏ କି କାଲି କ'ଣ ହେବାକୁ ଯାଉଛି, କିନ୍ତୁ ଭଗବାନଙ୍କୁ ସବୁ କଥା ଜଣାଥାଏ କାଲି କ'ଣ ହେବାକୁ ଯାଉଛି। ଗୁରୁଜୀ କହିଲେ କି ଯାହାକୁ ସୁନା ମିଳିଲା ତାକୁ ଆଜିର ଦିନରେ ବହୁତ ବଡ଼ ସୁନା ଗହଣା, ହୀରା ମୋତି ଭରା ପେଡ଼ି ମିଳିବାର ଥିଲା। ଆଜିର ଦିନରେ ତାକୁ ରାଜା ହେବାର ବି ଥିଲା, କିନ୍ତୁ ସେ ବେଶ୍ୟାର ସାଙ୍ଗ କରିବା କାରଣରୁ, ସମୟର ଦୁର୍ବ୍ୟବହାର କରିବା କାରଣରୁ ତାର ପୁଣ୍ୟ ସବୁ କ୍ଷୟ ହୋଇଗଲା। ଆଜିର ଦିନରେ ଏହି ବ୍ୟକ୍ତିକୁ ରାଜା ହେବାର ଥିଲା, କାରଣ ପୂର୍ବଜନ୍ମର ଏହି ବ୍ୟକ୍ତିର ପୁଣ୍ୟ ଅଧିକା ଥିଲା, କିନ୍ତୁ କୁକର୍ମ କରି ସବୁ ପୁଣ୍ୟକୁ ସେ ଆଜିକା ସମୟରେ ନଷ୍ଟ କରିଦେଲା। ଏଥିପାଇଁ ଛୋଟ ପର୍ସରେ ଥିବା ସୁନାରେ ହିଁ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ ତମକୁ ଆଜିର ଦିନରେ ମୃତ୍ୟୁ ଆସିବାର ଥିଲା, ଆଜି ତୁମ ଜୀବନର ଶେଷ ଦିନ ହେବାକୁ ଯାଉଥିଲା, କିନ୍ତୁ ତୁମେ ଭଗବାନଙ୍କ ସହ ସବୁବେଳେ ଯୋଡ଼ି ହୋଇକି ରହୁଥିଲ, ଭଗବାନଙ୍କ ପୂଜାପାଠ କରୁଥିଲ, ଧର୍ମ କର୍ମରେ ରହୁଥିଲ, ନାମ କୀର୍ତ୍ତନରେ ଯୋଡ଼ି ହୋଇ ବି ରହୁଥିଲ। ଏଥିପାଇଁ ଭଗବାନ ତୁମକୁ ମୃତ୍ୟୁର ଦଣ୍ଡ ଦେଲେ ନାହିଁ। ଭଗବାନ ତମର ମୃତ୍ୟୁଦଣ୍ଡକୁ ଏକ ଲୁହାର କଣ୍ଟାର କଷ୍ଟରେ ପରିବର୍ତ୍ତନ କରିଦେଲେ। ଏହା ଭଗବାନଙ୍କର ନିର୍ଣ୍ଣୟ ଅଟେ, ଯାହାକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏବେ କ'ଣ ବୁଝିଲେ? ବନ୍ଧୁଗଣ, ଜୀବନରେ ଯେତେ ଦୁଃଖ ଆସିଲେ, ଯେତେ ବି କଷ୍ଟ ଆସିଲେ, ଯଦି ଆପଣ ଭଗବାନ ଈଶ୍ୱରଙ୍କ ସହ ସବୁବେଳେ ଯୋଡ଼ି ହୋଇକି ରହୁଛନ୍ତି, ତାହେଲେ ଆପଣ ବୁଝିଯିବେ କି ଆପଣଙ୍କ ଉପରେ ଯେତେ ବି ବହୁତ ବଡ଼ ସଙ୍କଟ ଥାଉ, ଭଗବାନ ତାକୁ ସବୁବେଳେ ଛୋଟରୁ ଛୋଟ କରି ବାହାର କରିଦେଉଛନ୍ତି। ସେଥିପାଇଁ ଆମକୁ ସଦାସର୍ବଦା ଭଗବାନ ଈଶ୍ୱରଙ୍କ ସହ ଯୋଡ଼ି ହୋଇ ରହିବା ଉଚିତ, ପୂଜାପାଠ କରିବା ଉଚିତ ଓ ତାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବା ଉଚିତ କି ସେ ଆମ ପାଇଁ ନିଶ୍ଚୟ ମଙ୍ଗଳ କରିବେ। ସେଥିଲାଗି ତ କଥାରେ ଅଛି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବନ୍ଧୁଗଣ, ଯଦି ଏହିପରି ଆପଣଙ୍କ ସହ କେବେ ବି କିଛି ଛୋଟ ଛୋଟ ଦୁର୍ଘଟଣା ହେଇଯାଉ କି ହେଇଯିବ କି କିଛି ବି କଷ୍ଟ ଆପଣଙ୍କୁ ଛୋଟପଟ ମିଳିବ କି ଛୋଟ ଆକ୍ସିଡେଣ୍ଟ, ଯେମିତିକି ଛୋଟ ଆକ୍ସିଡେଣ୍ଟ ଆପଣଙ୍କର ବଡ଼ ଆକ୍ସିଡେଣ୍ଟ ହେଉ ହେଉ ଆପଣ ବଞ୍ଚିଯିବେ, ଖାଲି ଟିକେ ଗୋଡ଼ ମାଡ଼ ହେଇଯାଇଥିବ, ଏମିତି କିଛି ହେଇଥିବ, ତ ଆପଣ ସେତେବେଳେ ସାଙ୍ଗେ ସାଙ୍ଗେ ସେହି ଘଟଣାରୁ ବଞ୍ଚିକି ଭଗବାନଙ୍କୁ ପ୍ରାର୍ଥନା କରିଦେବେ କି ଧନ୍ୟବାଦ ପ୍ରଭୁ, ଆପଣ ଆଜି ମୋତେ ବଞ୍ଚାଇ ଦେଲେ। କାହିଁକି ନା ଆପଣଙ୍କ ସହ ସେଦିନ କିଛି ବଡ଼ ଦୁର୍ଘଟଣା ହେବାକୁ ଯାଉଥିଲା, ଯାହା ପ୍ରଭୁ ଆପଣଙ୍କ ପୁଣ୍ୟର କାରଣରୁ ଆପଣଙ୍କୁ ସେହି ବଡ଼ ଦୁର୍ଘଟଣାକୁ ଛୋଟ ଦୁର୍ଘଟଣାରେ ନିଜେ ଭଗବାନ ପରିଣତ କରିଦେଲେ। ତେଣୁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ଭଗବାନଙ୍କ ସହ ପୁରା ମନ ଦେଇ ଯୋଡ଼ି ହୋଇକି ରୁହନ୍ତୁ। ଓ କେବଳ ଏହା ବି ନୁହେଁ, ସବୁବେଳେ ଲୋକମାନଙ୍କ ସହ ବି ଭଲ ବ୍ୟବହାର କରନ୍ତୁ ଓ ପୁଣ୍ୟ କରି କରି ଚାଲନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣମାନେ ବି ସବୁ କଥା ଭଲରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।